କୋଲକାତାରେ ବାଂଲାଦେଶ ସାଂସଦଙ୍କୁ ନିର୍ମମ ହତ୍ୟା। ମୃତଦେହରୁ କାଢ଼ି ନିଆଯାଇଛି ଚର୍ମ। କୋଉଥିପାଇଁ ବର୍ତ୍ତମାନ ସିଲନ୍ତିଙ୍କୁ ମାଷ୍ଟର ମାଇଣ୍ଡ 5 କୋଟି ଟଙ୍କା ଦେଇଥିଲା ପୋଲିସ କହିଛି। ତେବେ ହତ୍ୟାକାଣ୍ଡର ପ୍ରକୃତ କାରଣ ବାବଦରେ ଏଯାଏ ସ୍ପଷ୍ଟ କରିନଥିଲେ ମଧ୍ୟ ଟଙ୍କା ଲେଣ ଦେଣରେ ଏପରି କରାଯାଇପାରିଥାଏ ବୋଲି କୁହାଯାଉଛି। ପ୍ରକାଶ ଥାଉକି, କୋଲକାତାରେ ବାଂଲାଦେଶର ଯେ ରହିଛନ୍ତି ଆୱାମୀ ଲିଗ୍ ପାର୍ଟି ସାଂସଦର ଅନୱାରୁଲ, ଯେ କି ଆଜିନ୍ ଅନୱାରୁଲଙ୍କୁ ବର୍ତ୍ତମାନ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିବା ପଶ୍ଚିମବଙ୍ଗର ସିଆଇଡି ତଦନ୍ତରୁ ଜାଣିବାକୁ ପାଇଛି। ସିଆଇଡି କହିବା ଅନୁସାରେ ଅନୱାର ମେ 12ରେ ଡାକ୍ତରୀ ପରୀକ୍ଷା ପାଇଁ ବାଂଲାଦେଶରୁ କୋଲକାତା ଆସିଥିଲେ। କୋଲକାତା ବିମାନ ବନ୍ଦରରେ ଏକ ଆପାର୍ଟମେଣ୍ଟରେ ରହୁଥିଲେ। 3 ଦିନ ଧରି ତାଙ୍କର କୌଣସି ଖୋଜ ଖବର ନ ମିଳିବାରୁ ନିଖୋଜ ନେଇ ଅଭିଯୋଗ ପରେ ବର୍ତ୍ତମାନ ମାମଲାର ପର୍ଦ୍ଦାଫାଶ ହୋଇଛି। କୋଲକାତାରେ ବାଂଲାଦେଶର ସାଂସଦ ଅନୱାରୁଲ, ଯେ କି ଆଜିମ ଅନୱାରଙ୍କୁ ବର୍ତ୍ତମାନ ହତ୍ୟା ପୂର୍ବରୁ ହନି ଟ୍ରାପ୍ରେ ଫସା ଯାଇଥିଲା। ଏନେଇ ଢାକା ପୋଲିସ ପକ୍ଷରୁ ବିଶେଷ ସୂତ୍ରରୁ ସୂଚନା ମିଳିଛି। ଢାକା ପୋଲିସ ସମ୍ପୃକ୍ତ ମହିଳାଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ପୋଲିସ ସୂତ୍ରରୁ ସୂଚନା ଅନୁସାରେ ବର୍ତ୍ତମାନ ମହିଳା ଜଣକ ହେଉଛନ୍ତି ସିଲନ୍ତି ରେହମାନ। ସେ ମୁଖ୍ୟ ଅଭିଯୁକ୍ତ ତଥା ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ କୁହାଯାଉଥିବା ସାଂସଦ ଅନୱାରୁଲଙ୍କର ଘନିଷ୍ଠ ବନ୍ଧୁ, ଯେ କି ଅକ୍ତର ରୁଜମାନର ଗର୍ଲଫ୍ରେଣ୍ଡ ଜଣାପଡ଼ିଛି। ହତ୍ୟାକାଣ୍ଡ ସମୟରେ ବର୍ତ୍ତମାନ ସିଲନ୍ତି କୋଲକାତାରେ ଥିଲେ ଏବଂ ଏହାପରେ ମୁଖ୍ୟ ସନ୍ଦିଗ୍ଧ ହତ୍ୟାକାରୀ ଯେ କି ଅମାନ ଉଲ୍ଲା ଅମାନଙ୍କ ସହ ଢାକା ଫେରି ଯାଇଥିବା ପୋଲିସ କହିଛି। ପୋଲିସ ସୂତ୍ରରୁ ଜଣାଯାଇଛି ଯେ ଅନୱାରୁଲକୁ ବର୍ତ୍ତମାନ ବାଂଲାଦେଶରୁ କୋଲକାତା ଆଣିବା ପାଇଁ ଯେ କି ସିଲନ୍ତିଙ୍କୁ ହନି ଟ୍ରାପ୍ରେ ବ୍ୟବହାର କରାଯାଇଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।